ସଂସାର ଭସେଇ ଦେଲେ ପୋଲିସ ବାଲା, ମୋ ସଂସାର ଭସେଇ ଦେଲେ।
କିଶନନଗର ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ଗୁଣନିଧି ବିଷୋୟୀଙ୍କ ପତ୍ନୀଙ୍କ କୋହଭରା ଏହି କେଇବତ କଥା ଅନେକ କଥା ବଖାଣୁଛି ଆଉ ସୂଚାଇ ଦେଉଛି କେମିତି ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ସଂସାର ଭସେଇ ଦେଲେ ପୋଲିସ ବାଲା, ମୋ ସଂସାର ଭସେଇ ଦେଲେ।
ଗୁଣନିଧି ବିଷୋୟୀ ଘର କିଶନନଗର ଥାନା ଅଧୀନ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ସାଇକୋରୁଆ ଗାଁରେ। ଚାଷ କରିବା ସହ ଘର ପାଖରେ ଏକ ତେଜରାତି ଦୋକାନ କରି ସ୍ତ୍ରୀ, ଦୁଇ ପୁଅ, ବୋହୂ ଏବଂ ଝିଅକୁ ନେଇ ସୁଖରେ ସଂସାର ଚଲାଇଥିଲେ ଗୁଣନିଧି। ହେଲେ ନ୍ୟାୟ ପାଇବାକୁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଗତ ଗୁରୁବାର କିଶନନଗର ଥାନା ସମ୍ମୁଖରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଥିଲେ। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ତାଙ୍କର ଶୁଦ୍ଧିକ୍ରିୟା ଚାଲିଛି।
ମୁଖ୍ୟ ଦାୟୀ ବାପା ମରିବାର ମୁଖ୍ୟ ଦାୟୀ ହେଉଛନ୍ତି ସସ୍ମିତା ରଣା। ସେ ଯଦି ଆକ୍ସନ୍ ନେଇଥାନ୍ତେ, ବାପାଙ୍କର କିଛି ବି ହେଇନଥାନ୍ତା। ସେ ବାରମ୍ବାର ଥାନାକୁ ଯାଇକି ହାରାସ ହେବାରୁ ଏସବୁ ହେଲା।
କିନ୍ତୁ ଏହି ଆତ୍ମହତ୍ୟା ପଛରେ ଯେଉଁ ରହସ୍ୟ ଲୁଚି ରହିଛି, ତାହା ଶୁଣିଲେ ଆପଣ ସ୍ତବ୍ଧ ହୋଇଯିବେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୁତୁରାର ଆକ୍ରମଣ, ଥାନା ଅଧିକାରୀଙ୍କ ପାତର ଅନ୍ତର, ଅର୍ଥଲୋଭ ଏବଂ କ୍ଷମତାର ଚାପରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଗୁଣନିଧି।
ଡାଇରେକ୍ଟ ମନା କରିଦେଲେ କି ନାଇଁ, ମୁଁ ନିଷ୍ପତ୍ତି ନେଇପାରିବିନି, କିଛି ମୁଁ କହିବି ପାରିବିନି। ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କରିସାରିଲା ପରେ ବାପା ଧମକ ଦେଇଛନ୍ତି କି ମୁଁ ପେଟ୍ରୋଲ ଢାଳିକି ପୋଡ଼ି ହେଇଯିବି। ପେଟ୍ରୋଲ ଢାଳି ପୋଡ଼ି ହେବା ସତ୍ତ୍ୱେ କହିଲା ପରେ ବି IAS officer କହିଲେ କି ନାଇଁ, ତମେ ଯାଅ, କ'ଣ କରିବା କଥା ଆପଣ କର। ବାପା ସେଇଠୁ ଆସିକି ଥାନା ଆଗରେ ଆତ୍ମାହୁତି ଦେଇଛନ୍ତି।
ଜମିବାଡ଼ିକୁ ନେଇ ପୁତୁରା ସହ ଗୁଣନିଧିଙ୍କର ବିବାଦ ଲାଗି ରହିଥିଲା। ଗତ 19 ତାରିଖରେ ଏହି ବିବାଦକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ବି ହୋଇଥିଲା। ପୁତୁରାର ଆକ୍ରମଣରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଥାନାକୁ ନଯାଇ ପ୍ରଥମେ ଡାକ୍ତରଖାନାକୁ ଯାଇଥିଲେ। ଏହାରି ଭିତରେ ଥାନାରେ ପହଞ୍ଚି ତାଙ୍କ ବିରୋଧରେ ଆଗୁଆ ଏତଲା ଦେଇଥିଲେ ତାଙ୍କ ପୁତୁରା। ପୋଲିସ ମାମଲା ବି ରୁଜୁ କରିଦେଇଥିଲା। ହସ୍ପିଟାଲରୁ ଫେରି ଥାନାକୁ ବି ଯାଇଥିଲେ ଗୁଣନିଧି। ପୁତୁରା ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ। ହେଲେ ତାଙ୍କ ଏଫଆଇଆରକୁ ପୋଲିସ ଗ୍ରହଣ କରିନଥିଲା, ବରଂ ଚିରି ଫୋପାଡ଼ି ଦେଇଥିଲା। ଆଉ ତାପରେ ଗୁଣନିଧିକୁ ଧମକ ଦେବା ସହ ନିର୍ଯାତନା ଦେଇଥିଲେ ଥାନାଧିକାରୀ।
ପୋଲିସ ବାଲା ଦେଶକୁ ସୁରକ୍ଷା ଦେବ, ସେ ପୋଲିସ ବାଲା ମର୍ଡ଼ର କରୁଛି। ସେ ଜୀବନ ତାର ଧିକ୍, ସେ ବର୍ଦ୍ଦି ପିନ୍ଧିବା ତାର ଧିକ୍। ସେ ପୋଲିସର କର୍ତ୍ତବ୍ୟ କରିପାରିଲା ନାହିଁ, ମୋ ସଂସାର ଭାସିଗଲା।
ଚାରିଆଡ଼ୁ ଚାପ ପଡ଼ିବା ପରେ ଶେଷରେ କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏଥିରେ ଖୁସି ନାହାନ୍ତି ପରିବାର ଲୋକେ। ଥାନା ଅଧିକାରୀଙ୍କୁ ଗିରଫ କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଯେକୌଣସି ଲୋକ ଅଭିଯୋଗ ଧରି ଥାନାକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। 5T କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଲୋକଙ୍କ ମତାମତ ନେଇ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ବୁଝୁଛନ୍ତି। ଆଉ ଏସବୁ ସତ୍ତ୍ୱେ ରାଜଧାନୀଠାରୁ ମାତ୍ର 60 କିଲୋମିଟର ଦୂର ଥାନାରେ ଥିବା ଅଧିକାରୀ ଏତେ ବଡ଼ ଅବହେଳା କଲେ କେମିତି? ଏଥିପାଇଁ ତାଙ୍କ ଉପରେ କାହାର ଚାପ ଥିଲା କି ନା ହୋଇଥିଲା ଅର୍ଥ କାରବାର? କିଶନନଗରରୁ ରମାକାନ୍ତ ଦାସ ଏବଂ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।